ମା।
ସତରେ?
ହଁ।
ଦେଖ ତାହେଲେ, ମନ ଧ୍ୟାନ ଦେଇ ଶୁଣିବ ହେଲା।
ଠିକ ଅଛି ଲୋ।
ଏ ବଉଳାମାନେ।
ହଁ।
ଅବୁଝା ମନ ମୋ ବୁଝିନା।
ସତ କହୁଛ?
ହଲୋ ଏ ସଙ୍ଗାତ।
ଅପା।
ଅବୁଝା ମନ ମୋ ମାନେନା।
ସତରେ?
ହଲୋ ଏ ସଖୀ।
ହଲୋ।
ଦେଖ ଦେଖ ସଖୀ, ମନ ଯାଏ ଲାଖି। ଏ ଦେଖି ଉଦ୍ୟାନର ସୁଷମା। ଏ ବଉଳାମାନେ, ଅବୁଝା ମନ ମୋ ବୁଝିନା, ଅବୁଝା ମନ ମୋ ମାନେନା। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖି ଉଦ୍ୟାନର ସୁଷମା, ସୁଷମା ଲୋ, ଦେଖ ଉଦ୍ୟାନର ସୁଷମା। ଅବୁଝା ମନ ମୋ ବୁଝିନା, ଅବୁଝା ମନ ମୋ ମାନେନା। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖି ଉଦ୍ୟାନର ସୁଷମା, ସୁଷମା ଲୋ, ଦେଖ ଉଦ୍ୟାନର ସୁଷମା। ଆରେ ସଙ୍ଗାତ।
ହଲୋ।
ତମମାନେ ଶୁଣିପାରୁଛ ନା?
ହଲୋ ପା।
ହଲୋ।
ଆଲୋ ଏ ବଉଳା, ତାପରେ ଶୁଣିବା। ଏ ବସନ୍ତ ଋତୁ ଆଗମନେ ରଙ୍ଗ ବିରଙ୍ଗର କୁସୁମେ, ବସନ୍ତ ଋତୁ ଆଗମନେ ହୋ, ରଙ୍ଗ ବିରଙ୍ଗର କୁସୁମେ, ଭ୍ରମର ଗୁଣୁ ଗୁଣୁ ସ୍ୱନେ, ଭ୍ରମର ଗୁଣୁ ଗୁଣୁ ସ୍ୱନେ, ମନ ଯାଏ, ମନ ଯାଏ, ମନ ଯାଏ ଲାଖି ତା ବିନା, ତା ବିନା ଯାଏ ଲାଖି ତା ବିନା। ଅବୁଝା ମନ ମୋ ବୁଝିନା, ଅବୁଝା ମନ ମୋ ମାନେନା। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖ ଦେଖ ସଖୀ, ମନ ଯାଏ ଲାଖି। ଦେଖି ଉଦ୍ୟାନର ସୁଷମା, ସୁଷମା ଲୋ, ଦେଖ ଉଦ୍ୟାନର ସୁଷମା। ଆଲୋ ଏ ସଙ୍ଗାତ।
ହଲୋ।
ବଉଳାମାନେ, ତମମାନେ ଶୁଣିଲ ନା?
ହ୍ୟାଲୋ ଅପା।
ହଁ।
ଆଲୋ ଏ ସଖୀ।
ହ୍ୟାଲୋ।
ତମମାନେ ତ ଜାଣିଛ, ରାଜା ପୁଷ୍ପଧ୍ୱଜ ଆଉ ମାତା ମଧୁଶୀଳାଙ୍କ ଏକମାତ୍ର କନ୍ୟା।
ହ୍ୟାଲୋ।
ମୋ ନାଁ ହଉଛି ଶାଲିନୀ।
ସତେ କିଲୋ?
ହଁ ଲୋ। ଏ ବୋଉଳମାନେ।
ହ୍ୟାଲୋ ଅପା।
ଦେଖ ସଖୀ, ଆମେ ଫୁଲ ଉଦ୍ୟାନକୁ ଆସିଛି।
ହଁ।
ଆଉ ମୁଁ କହୁ କହୁ ବହୁତ କଥା କହିସାରିଲି।